ନୂଆ ବର୍ଷରୁ ଇସ୍ରୋର ପ୍ରଥମ ମହାକାଶ ଅଭିଯାନ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ଏକ୍ସପୋସାଟ୍ ତଥା ଏକ୍ସରେ ପୋଲାରିମିଟର ସ୍ୟାଟେଲାଇଟ୍। 5 ବର୍ଷ ଧରି ବ୍ଲାକ୍ ହୋଲ୍ ସମ୍ପର୍କରେ ଏହା ତଥ୍ୟ ସଂଗ୍ରହ କରିବ। ଯଦି ଭାରତର ଏହି ମିଶନ ସଫଳ ହୁଏ, ତାହେଲେ ବିଶ୍ୱର ଦ୍ୱିତୀୟ ଦେଶ ଭାବରେ ଭାରତ ନକ୍ଷତ୍ରଙ୍କ ସମ୍ପର୍କରେ ଅତ୍ୟାଧୁନିକ ପର୍ଯ୍ୟବେକ୍ଷଣ ସ୍ଥାପନ କରିବାରେ ସଫଳ ହେବ। ଏଥିରେ ବିଭିନ୍ନ ଉଜ୍ଜ୍ୱଳ ବହିର୍ଜାଗତିକ ବସ୍ତୁର ଏକ୍ସରେ ଉତ୍ସ ସମ୍ପର୍କରେ ସୂଚନା ଦେବାରେ ସହାୟକ ହେବ। ବିଶେଷ କରି ବ୍ଲାକ୍ ହୋଲ୍, ନ୍ୟୁଟ୍ରନ୍ ଷ୍ଟାର ସମ୍ପର୍କରେ ଅନୁଧ୍ୟାନ କରିବା। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ସକାଳ 9ଟା 30 ମିନିଟ୍ ସମୟରେ ଉତ୍କ୍ଷେପଣ ହେବ। PSLV C-58 rocket ଜରିଆରେ ଏକ୍ସପୋସାଟ୍କୁ ଉତ୍କ୍ଷେପଣ କରାଯିବ। ପୂର୍ବାହ୍ନ 8ଟା 40 ମିନିଟ୍ରୁ ଇସ୍ରୋ ପକ୍ଷରୁ ଏହାର ଲାଇଭ୍ କରାଯିବ। ପୂର୍ବରୁ ଏକମାତ୍ର ଦେଶ ଭାବରେ ଆମେରିକା ଏକ୍ସରେ ପୋଲାରିମେଟ୍ରିକ୍ସ ଏକ୍ସପ୍ଲୋରର ପ୍ରେରଣ କରିଛି।